ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖିବା ପ୍ରଥମ ଖବର। ଡାକ୍ତରଙ୍କୁ କେନ୍ଦ୍ର ସରକାରଙ୍କ ଚେତାବନୀ, ଏଣିକି ଜେନେରିକ୍ ଔଷଧ ନ ଲେଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୋମବାର ଜାରି ଏକ ଆଦେଶ ଅନୁଯାୟୀ କେନ୍ଦ୍ର ସରକାର ଅଧୀନସ୍ଥ ସମସ୍ତ ଡାକ୍ତରଙ୍କୁ ଜେନେରିକ୍ ଔଷଧ ଲେଖିବାକୁ ପରାମର୍ଶ ଦିଆଯାଇଛି। ସରକାର କହିଛନ୍ତି, ଯଦି ଡାକ୍ତର ପ୍ରେସ୍କ୍ରିପସନରେ ଜେନେରିକ୍ ଔଷଧ ଲେଖୁନାହାନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଅର୍ଥନୈତିକ ଅପରାଧୀଙ୍କ ପାଇଁ ହେବ ୟୁନିକ୍ ଆଇଡି, ଆଧାର ସହିତ ଲିଙ୍କ ହେବ ପାନ୍ କାର୍ଡ। ଅର୍ଥନୈତିକ ଅପରାଧୀଙ୍କ ସଂଖ୍ୟା ବଢ଼ି ଚାଲିଛି। ନୀରବ ମୋଦି, ବିଜୟ ମାଲ୍ୟା ପରି କେତେକ ଆର୍ଥିକ ଠକ ଦେଶରୁ ପଳାୟନ କରିବାରେ ବି ସକ୍ଷମ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୋଦି ସରକାର ଖୁବ୍ ଶୀଘ୍ର ଅର୍ଥନୈତିକ ଅପରାଧୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇଡି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଅର୍ଥନୈତିକ ଅପରାଧ କରୁଥିବା ବ୍ୟକ୍ତିବିଶେଷ ଏବଂ କମ୍ପାନୀମାନଙ୍କର ଏକ ସ୍ୱତନ୍ତ୍ର ଆଇଡି ରହିବ। ଏହା ଜରିଆରେ ସରକାର ସେମାନଙ୍କ ଟ୍ରାକିଂକୁ ସହଜ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଆଉ ହାଇକୋର୍ଟ ଯିବାକୁ ପଡ଼ିବ ନାହିଁ, ସାର୍ଟିଫାଇଡ୍ କପି ପାଇଁ ହେଲା ଅନଲାଇନ୍ ବ୍ୟବସ୍ଥା। ଏଣିକି ନିର୍ଦ୍ଦେଶନାମା ଓ ମାମଲା ସମ୍ପର୍କିତ ନଥିପତ୍ରର ସାର୍ଟିଫାଇଡ୍ କପି ପାଇବା ପାଇଁ ବ୍ୟକ୍ତିଗତ ଭାବେ ହାଇକୋର୍ଟ ଯିବାକୁ ପଡ଼ିବ ନାହିଁ। ଅନଲାଇନରେ ଜଣେ ହାଇକୋର୍ଟରୁ ସାର୍ଟିଫାଇଡ୍ କପି ବିନା ଖର୍ଚ୍ଚରେ ପାଇପାରିବେ। ଅନଲାଇନରେ ଆବେଦନ କରିହେବ, ଅନଲାଇନରେ ମଧ୍ୟ ସାର୍ଟିଫାଇଡ୍ କପି ପ୍ରଦାନ କରାଯିବ। ତେବେ ଏହିପରି ନୂଆ ବ୍ୟବସ୍ଥାକୁ ହାଇକୋର୍ଟ ରୁଲ୍ସରେ ସଂଶୋଧନ କରାଯାଇ 2023 ମେ 1ରୁ କାର୍ଯ୍ୟକାରୀ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ବଢ଼ିଲା କଂଗ୍ରେସ ଚିନ୍ତା, ବଡ଼ ବୟାନ ଦେଲେ ଡିକେ ଶିବକୁମାର। କର୍ଣ୍ଣାଟକରେ କଂଗ୍ରେସ ବିପୁଳ ଜନାଦେଶ ପାଇବା ପରେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଚିନ୍ତାରେ ପଡ଼ିଛି। ଏହି ମାମଲା ଏବେ କର୍ଣ୍ଣାଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ପ୍ରବଳ ଜନାଦେଶ ପରେ ଏବେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଦୁଇଟି ବଡ଼ ନାମ ସାମ୍ନାରେ ଅଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଦୃଢ଼ ଦାବିଦାର ରହିଛନ୍ତି। ତେଣୁ ଏହାର ସମାଧାନ ପାଇଁ ଦଳର ହାଇକମାଣ୍ଡକୁ ଏହି ପ୍ରସଙ୍ଗ ପଠାଯାଇଛି। ତେବେ ରାଜ୍ୟରେ ବିଜୟ ପରେ ସିଦ୍ଧରମୈୟା ନା ଶିବକୁମାର, କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ କଂଗ୍ରେସ ହାଇକମାଣ୍ଡ ଦ୍ୱନ୍ଦ୍ୱରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। 19 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଭୁବନେଶ୍ୱର ନ ଛାଡ଼ିବାକୁ କିଛି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଗୋଟିଏ ମନ୍ତ୍ରୀ ପଦ ସହ ମୋଟ ତିନିଟି ମନ୍ତ୍ରୀକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛୋଟ ଧରଣର ସମ୍ପ୍ରସାରଣ କରିବେ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଆଉ ଦୁଇରୁ ତିନି ଜଣ ମନ୍ତ୍ରୀଙ୍କୁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ବଦଳିଗଲା ଭାରତୀୟ ମୁଦ୍ରା, 81 କୋଟି ଟଙ୍କିଆ ନୋଟ୍ ତିଆରି କଲେ ଅଶ୍ନୀର ଗ୍ରୋଭର। ବିମୁଦ୍ରୀକରଣ ପରେ ଭାରତରେ ଏବେ 100, 200, 500 ଏବଂ 2000 ଟଙ୍କିଆ ନୋଟ୍ ମାର୍କେଟରେ ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଏକ ନୋଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇ ଭାରତୀୟଙ୍କ ମନରେ ପୁଣି ଥରେ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ ଘଟିଥିବା ନେଇ ଭୟ ଦେଖାଦେଇଛି। ତେବେ ସୋସିଆଲ ମିଡିଆରେ ଏବେ 81 କୋଟି ଟଙ୍କିଆ ନୋଟ୍ ଭାଇରାଲ ହେବା ପରେ ଏହା ଖୁବ୍ ଚର୍ଚ୍ଚାରେ ରହିଛି। ଅନଲାଇନ ପେମେଣ୍ଟ ଆପ୍ ଭାରତ ପେର କୋ ଫାଉଣ୍ଡର ଅଶ୍ନୀର ଗ୍ରୋଭର ଏ ନେଇ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଭାରତ ପେର ଅଭିଯୋଗ ପରେ ଅଶ୍ନୀର ଗ୍ରୋଭର ଏବଂ ପତ୍ନୀ ମାଧୁରୀ ଜୈନଙ୍କ ବିରୋଧରେ 81 କୋଟି ଟଙ୍କାର ଠକାମି ମାମଲାରେ ଏଫଆଇଆର ରୁଜୁ ହୋଇଛି। ତେବେ ଏହି ମାମଲାରେ ଅଶ୍ନୀର ଗ୍ରୋଭର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତ ପେ ଚେୟାରମ୍ୟାନ ରଜନୀଶ କୁମାରଙ୍କୁ ଟାର୍ଗେଟ କରି ଏହି 81 କୋଟି ଟଙ୍କିଆ ନୋଟ୍ ଛାପିଛନ୍ତି ଅଶ୍ନୀର। ଆରବିଆଇ ଫର୍ମାଟରେ ଏକ ନୂଆ ନୋଟ୍ ପ୍ରସ୍ତୁତ କରି ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋରେ ରଜନୀଶ ବ୍ୟାଣ୍ଡ ଅଫ୍ ଇଣ୍ଡିଆ ଲେଖାଥିବା ଦେଖିବାକୁ ମିଳିଛି। ନକଲି ନୋଟର ଫଟୋ ସହ ସେ ଭାରତ ପେକୁ ଟାର୍ଗେଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଇପିଏଲ୍ 2023 ପ୍ଲେ ଅଫ୍ସରୁ ବାଦ୍ ପଡ଼ିପାରେ ଚେନ୍ନାଇ ସୁପର କିଙ୍ଗସ୍। ରବିବାର କୋଲକାତା ବିପକ୍ଷ ମ୍ୟାଚ୍ରେ ପରାଜୟ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚଳିତ ସିଜନରେ ପ୍ରଥମ ଟିମ୍ ଭାବେ ପ୍ଲେ ଅଫ୍ସରେ ପହଞ୍ଚିଥାନ୍ତା। କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫ୍ସରୁ ବିଦା କରିପାରେ। ଏବେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଉଛି। ତେବେ ପଏଣ୍ଟ ଟେବୁଲରେ ସମୀକରଣ କହୁଛି ଯେ ଚେନ୍ନାଇ ଏବେ ବି ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର। ଅବସର ବେଳେ ଭାବୁକ ହେଲେ ସୁପ୍ରିମକୋର୍ଟ ବିଚାରପତି, କହିଲେ, "कल खेल में हम हो ना हो।" ହିନ୍ଦୀ ଫିଲ୍ମ ମେରା ନାମ ଜୋକର ଗୋଟିଏ ଗୀତର ଏହି ପଙ୍କ୍ତି ଗତକାଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣିବାକୁ ମିଳିଥିଲା। ସୁପ୍ରିମକୋର୍ଟର ବିଚାରପତି ଭାବେ ଜଷ୍ଟିସ ଏଏମ୍ଆର୍ ଶାହଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହୋଇଥିବା ବେଳେ ନିଜ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସେ ଏହି ଧାଡ଼ିଟି ଆବୃତ୍ତି କରି ବେଶ ଭାବପ୍ରବଣ ହୋଇଯାଇଥିଲେ। ଜଷ୍ଟିସ ଶାହ କହିଥିଲେ, "ମୁଁ ଅଧିକ ଭାବୁକ ହୋଇଗଲେ ବା କାନ୍ଦିବା ଆରମ୍ଭ କରିଦେଲେ ମୋତେ କ୍ଷମା କରିଦେବେ। ଆପଣମାନେ ସମସ୍ତେ ମୋତେ ଏକ ପରିବାର ସଦସ୍ୟ ଭାବେ ଗ୍ରହଣ କରି ମୋତେ ସହଯୋଗ କରିଛନ୍ତି। ପ୍ରଧାନ ବିଚାରପତି ମୋତେ ଜଣେ ଭାଇ ଭାବେ ପ୍ରୋତ୍ସାହିତ କରିଛନ୍ତି ଓ ମୁଁ ତାଙ୍କ ନିକଟରୁ ବହୁତ କିଛି ଶିଖିବାକୁ ପାଇଛି। ଦେଖିବା ପରବର୍ତ୍ତୀ ଖବର। ଫିଲ୍ଡ ଅମ୍ପାୟାରଙ୍କ ସଫ୍ଟ ସିଗ୍ନାଲକୁ ଶେଷ କରିବାକୁ ଯାଉଛି ଆଇସିସି। ଏହାର ଆରମ୍ଭ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ହେବ। ଏହି ମ୍ୟାଚ୍ 7 ଜୁନରେ ଇଂଲଣ୍ଡର ଓଭାଲ।
ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ତେବେ ମ୍ୟାଚ୍ ସମୟରେ ଗ୍ରାଉଣ୍ଡ ଅମ୍ପାୟାର ଯଦି କୌଣସି ନିଷ୍ପତ୍ତି ଥାର୍ଡ ଅମ୍ପାୟାରଙ୍କ ଉପରେ ଛାଡ଼ିଥାଏ, ତାହାକୁ ସଫ୍ଟ ସିଗ୍ନାଲ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ଗୋଲ୍ଡ ପଲିସି, 5 ବର୍ଷରେ ମାଲାମାଲ ହେବେ ନିବେଶକ। ମୋଦି ସରକାରଙ୍କ ଶସ୍ତା ସୁନା ଅର୍ଥାତ୍ ସୁବର୍ଣ୍ଣ ଗୋଲ୍ଡ ବଣ୍ଡ ଯୋଜନାରେ ଯେଉଁମାନେ ବିନିଯୋଗ କରିଛନ୍ତି, ସେମାନଙ୍କ ଟଙ୍କା 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହୋଇଛି। 2017-18 ବର୍ଷରେ ପ୍ରକାଶିତ ସୁବର୍ଣ୍ଣ ଗୋଲ୍ଡ ବଣ୍ଡ ସିରିଜ 1ର ଆକଳନ ପ୍ରକ୍ରିୟା 2023 ମେ 12ରେ ଶେଷ ହୋଇଛି। ସେତେବେଳେ ଭାରତର ରିଜର୍ଭ ବ୍ୟାଙ୍କ ସୁନା ବଣ୍ଡର ମୂଲ୍ୟ 1 ଗ୍ରାମ ପିଛା 2901 ଟଙ୍କା ଥିଲା, ଯାହା ବର୍ତ୍ତମାନ 6115 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ନିବେଶକମାନେ 5 ବର୍ଷରେ 110% ରିଟର୍ଣ୍ଣ ପାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବୈଷ୍ଣୋଦେବୀ ଯାତ୍ରୀଙ୍କୁ ରେଲୱେ ଦେଲା ଖୁସି ଖବର, ଆଜିଠାରୁ ଲାଗୁ ହୋଇଯିବ ନୂଆ ନିୟମ। ତେବେ ବୈଷ୍ଣୋଦେବୀ ମାତାଙ୍କ ଭକ୍ତଙ୍କ ସୁବିଧାକୁ ଆଖି ଆଗରେ ରଖି ରେଲୱେ ପରୀକ୍ଷାମୂଳକ ଭାବେ 6 ମାସ ପାଇଁ ଦୁଇଟି ଗାଡ଼ିକୁ ଭବାନୀ ମଣ୍ଡି ରେଲୱେ ଷ୍ଟେସନରେ ଅଟକାଇବାକୁ ନିଷ୍ପତ୍ତି ନେଇଛି। ଡିଆରଏମ୍ ବଡୋଦରା ପକ୍ଷରୁ ଏହାକୁ ନେଇ ଟ୍ୱିଟ୍ କରି ଅଫିସିଆଲ ଘୋଷଣା ବି କରାଯାଇଛି। ଡିଆରଏମ୍ ବଡୋଦରା ଟ୍ୱିଟ୍ରେ ଲେଖାଯାଇଥିବା ହାପା ଶ୍ରୀ ମାତା ବୈଷ୍ଣୋଦେବୀ କଟରା ସୁପରଫାଷ୍ଟ ଏକ୍ସପ୍ରେସ ଭବାନୀ ମଣ୍ଡିରେ 6 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭିତ୍ତିରେ ଅଟକିବ। ଟ୍ରେନ୍ ପ୍ରତିଦିନ ଅଟକିବ ଏବଂ ଏହି ଟ୍ରେନ୍ 16 ମେ 2023 ଠାରୁ 12 ନଭେମ୍ବର 2023 ପର୍ଯ୍ୟନ୍ତ ଭବାନୀ ମଣ୍ଡିରେ ରାତି 10ଟା ବାଜି 3 ମିନିଟରେ ପହଞ୍ଚିବ। ଏଠାରେ ଏହି ଟ୍ରେନ୍ର 2 ମିନିଟର ଷ୍ଟପେଜ ରହିବ ଏବଂ 10ଟା ବାଜି 5ଟା ମିନିଟରେ ଷ୍ଟେସନରୁ ଛାଡ଼ିବ। ଦେଖିବା ପରବର୍ତ୍ତୀ ଖବର। ସୁରକ୍ଷା କର୍ମୀ ନ ଛାଡ଼ିବାରୁ ନିଜ ଛୁଆକୁ ମଞ୍ଚ ଉପରକୁ ଫୋପାଡ଼ି ଦେଲେ ବାପା, ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରବିବାର କୁଶବାହା ସମାଜର ସମ୍ମିଳନୀରେ ସାମିଲ ହେବାକୁ ସାଗର ଜିଲ୍ଲାରେ ପହଞ୍ଚିବା ବେଳେ ସେଠାରେ ଜଣେ ବ୍ୟକ୍ତି ମଞ୍ଚ ଉପରେ ଥିବା ଚୌହାନଙ୍କ ଉପରକୁ ନିଜ କଅଁଳ ଛୁଆକୁ ଫୋପାଡ଼ିଥିଲେ। ସୂଚନାରୁ ପ୍ରକାଶ ଯେ ଦିନ ମଜୁରୀ କରି ନିଜ ପରିବାର ପେଟ ପୋଷୁଥିବା ସାଗର ଜିଲ୍ଲାର ମୁକେଶ ପଟେଲ ତାଙ୍କ ପତ୍ନୀ ନେହା ପଟେଲଙ୍କ ସହ ନିଜ ରୋଗିଣା ପୁଅକୁ ଧରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସାହାଯ୍ୟ ମାଗିବାକୁ ଯାଇଥିଲେ। ଯେତେବେଳେ ସୁରକ୍ଷା କର୍ମୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌହାନଙ୍କ ପାଖକୁ ଯିବାକୁ ଦେଲେ ନାହିଁ, ତ ରାଗରେ ନିଜ ପୁଅକୁ ବ୍ୟାରିକେଡ ଭିତରକୁ ହାତ କରି ମଞ୍ଚ ଉପରକୁ ଫିଙ୍ଗିଦେଲେ ମୁକେଶ। ତେବେ ଏପରି ଏକ ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରୁ ଉଠି ସେ ମହିଳାଙ୍କୁ ନିଜର ସମସ୍ୟା କହିବାକୁ ଅନୁମତି ଦେଇଥିଲେ।